ବାଟର କନ୍ୟା ବାଟର ବର, ବିଜୟ ହେବ ପ୍ରଣୟଙ୍କର, ପସନ୍ଦ ନାଇନ ବିଜୟପୁରର। ହାଟରୁ କନ୍ୟା ଡାକି ଆଣି କିଏ ପହଞ୍ଚେଇଛନ୍ତି, ପ୍ରାର୍ଥୀ କରିଛନ୍ତି? ବାଟରୁ ବର ଡାକି ଆଣି କିଏ ପ୍ରାର୍ଥୀ କରିଛନ୍ତି? ବିଜେପି କରିଛି, ବିଜେଡି କରିଛି, କିନ୍ତୁ ଖାଣ୍ଟି ବିଜୟପୁରର ଚଷା ପୁଅ ପ୍ରଣୟ ସାହୁ କଂଗ୍ରେସର ପ୍ରାର୍ଥୀ, ରାହୁଲ ଗାନ୍ଧୀଙ୍କର ପ୍ରାର୍ଥୀ, ସାଧାରଣ ମତଦାତାଙ୍କର ସମର୍ଥନ ପାଇବେ। ଏ ହେଉଛି ବିଜେପୁର ହେଉଛି କଂଗ୍ରେସର ଗଡ଼। ସୁବଲ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରେଇଥିଲା ତିନି ତିନି ବାର। ବିଜେପୁର ତାଙ୍କୁ କଂଗ୍ରେସ ପ୍ରାର୍ଥୀ ଭାବରେ ବିଜୟୀ କରିଥିଲା। ସୁବଲ ସାହୁଙ୍କର ଆତ୍ମା ଶାନ୍ତି ପାଇବ, କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଜିତିଲେ।
ଆମର ମେସେଜଟା ହେଉଛି ଗୋଟେ ନୀତି ଆଦର୍ଶ ନେଇକରି ଆମେ ରାଜନୀତି କରିଆସିଛୁ ଏବଂ ସେ ନୀତି ଆଦର୍ଶকে ବଜାୟ ରଖିବା ପାଇଁ ନିଶ୍ଚିତ ଭାବେ କଂଗ୍ରେସ ଦଳ ତରଫରୁ ଆମେ ସଂଘର୍ଷ କରିବୁ। ଆର୍ ମୂଳରୁ ମୁଁ କହିଛି ଯେ ମୁଁ ଜଣେ ଚାଷୀ ପରିବାରର, ମୁଁ ନିଜେ ବି ଜଣେ ଚାଷୀ ଆଉ ଜଣେ ଚାଷୀ ପୁଅ ଆର୍ ଏ ମାଟିର ପୁଅ। ସେ ଦୃଷ୍ଟିରୁ କଂଗ୍ରେସ ନିଶ୍ଚିତ ଭାବେ ସେ ଇସ୍ୟୁକୁ ନେଇକରି, ଚାଷୀ ଆର୍ ଚାଷର ଇସ୍ୟୁକୁ ନେଇକରି, ଚାଷୀ ଆର୍ ଚାଷର ଇସ୍ୟୁକୁ ନେଇକରି ଆଗାମୀ ନିର୍ବାଚନରେ।
ଆଜି ହେଉଛି ଆମର ପ୍ରାର୍ଥୀପତ୍ରର ଶେଷ ତାରିଖ ଥିଲା। ନିର୍ଦ୍ଧାରିତ ସମୟ ଭିତରେ ଆମର ସମୁଦାୟ ଆଜି ପର୍ଯ୍ୟନ୍ତ 17ଟି ପ୍ରାର୍ଥୀପତ୍ର ଦାଖଲ ହେଇଛି। ଆସନ୍ତାକାଲି ହେଉଛି ସ୍କ୍ରୁଟିନି କରାଯିବ ଏବଂ 9 ତାରିଖ ଦିନ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ତାଲିକା ଘୋଷଣା କରାଯିବ।